ଦେଶରେ ଦିନକୁ ଦିନ ବଢୁଛି ସାଇବର ଅପରାଧ। ଏଣୁ ସାଇବର ଅପରାଧ ରୋକିବା ଏବେ ବଡ଼ ଚ୍ୟାଲେଞ୍ଜ ହେବ। କିଭଳି ସାଇବର ଅପରାଧ ରୋକାଯାଇପାରିବ ଏବଂ ଏନେଇ ସଚେତନ କରାଯାଇପାରିବ, ତା ଉପରେ ଡିଜିପି ଓ ଆଇଜିପି ସମ୍ମିଳନୀରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇବର ଅପରାଧ ରୋକିବାକୁ ଏଆଇ ଉପଯୋଗ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 3 ଦିନ ଧରି ଚାଲିଥିବା ଜାତୀୟ ସୁରକ୍ଷା ଆଲୋଚନାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ବ୍ୟବସ୍ଥାକୁ ରଣନୀତିକ, ଯତ୍ନଶୀଳ, ନିର୍ଭରଯୋଗ୍ୟ ଓ ସ୍ୱଚ୍ଛ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପିଏମ୍। ଡିଜିଟାଲ ଠକେଇ ରୋକିବା ପାଇଁ ପରାମର୍ଶ ଦେଇଛନ୍ତି। ଅପରାଧ ରୋକିବାକୁ ଏଆଇ ଉପଯୋଗ ପାଇଁ ବି ପରାମର୍ଶ ଦିଆଯାଇଛି। କିଭଳି କାର୍ଯ୍ୟଚାପ ହ୍ରାସ ପାଇବ, ତା ଉପରେ ଜୋର ଦେଇଛନ୍ତି ମୋଦି। ଏଥିପାଇଁ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିକଶିତ ଭାରତ ଦୃଷ୍ଟିକୋଣରୁ ପୋଲିସ ବ୍ୟବସ୍ଥା ଆଧୁନିକୀକରଣ ହେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 3 ଦିନ ଧରି ଚାଲିଥିବା ସମ୍ମିଳନୀରେ ଜାତୀୟ ସୁରକ୍ଷା, ଆତଙ୍କବାଦ ଓ ନକ୍ସଲ ମୁକାବିଲା ନେଇ ଆଲୋଚନା ହୋଇଥିଲା। ସାଇବର ଅପରାଧ, ଆର୍ଥିକ ସୁରକ୍ଷା ଓ ତଟ ସୁରକ୍ଷା ଉପରେ ବି ଚର୍ଚ୍ଚା ହୋଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଡିଜିପି ଆଜି ସମ୍ମିଳନୀ ସରିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଫେରିଗଲେ, କିନ୍ତୁ ବଡ଼ କଥା ହେଉଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଶର ବିଶେଷ କରି ସୁରକ୍ଷା ଦିଗରେ ଆଲୋଚନା ହେଇଗଲା ଏଠି।
ନିଶ୍ଚିତ ଭାବରେ ଯେତେବେଳେ ଡିଜି ଆଜି ସମ୍ମିଳନୀ ଶେଷ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଥିଲା ଯେ ସାଇବର ଅପରାଧ, ଦେଶରେ କିଭଳି ଭାବରେ ସାଇବର ଅପରାଧ ବୃଦ୍ଧି ପାଇଛି, ବଢି ଚାଲିଛି ଏବଂ ସାଇବର ଅପରାଧକୁ ରୋକିବା ପାଇଁ ଡିଜି ଆଇଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି କିଭଳି ଭାବରେ ସାଇବର ଅପରାଧକୁ ରୋକାଯାଇ ପାରିବ। ବିଶେଷ କରି ଆପଣ ଜାଣିଛନ୍ତି, ପ୍ରତିଦିନ ବିଭିନ୍ନ ତରିକାରେ ସାଇବର ଠକମାନେ ଦେଶରୁ କୋଟି କୋଟି ଟଙ୍କା ଠକେଇ କରୁଛନ୍ତି। କେତେବେଳେ ଡିଜିଟାଲ ଆରେଷ୍ଟ ନାଁରେ ଠକେଇ ହଉଛି ତ ଆଉ କେତେବେଳେ ବିଭିନ୍ନ ଅପଡେଟ୍ କରିବା ନାଁରେ ଲିଙ୍କ ପଠାଇ ଠକୁଛନ୍ତି। ତ ସାଇବର ଅପରାଧକୁ ଠକେଇବା ପାଇଁ, ମୂଳପୋଛ କରିବା ପାଇଁ ଏବେ ନୂଆ ପନ୍ଥା ଆପଣେଇବ ରାଜ୍ୟ ପୋଲିସ। ବିଶେଷ କରି କେବଳ ଓଡ଼ିଶା ନୁହଁ, ପ୍ରତି ରାଜ୍ୟ ପୋଲିସ କିଭଳି ଭାବରେ ସାଇବର ଅପରାଧକୁ ରୋକାଯାଇ ପାରିବ ତାହା ଉପରେ ଫୋକସ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ତେଣୁ ସାଇବର ଅପରାଧକୁ ରୋକିବା ପାଇଁ ଅର୍ଥାତ୍ କେବଳ ଯେ ଟଙ୍କା ଫେରସ୍ତ କରିବା ସେଟା ନୁହଁ, ସାଇବର ଅପରାଧର ମୂଳ କୋଉଠୁ ଆରମ୍ଭ ହଉଛି, ମାଷ୍ଟରମାଇଣ୍ଡ କିଏ ରହିଛି, ତା ପାଖକୁ ଯିବା ପାଇଁ ମଧ୍ୟ ଡିଜି ମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଆଗାମୀ ଦିନରେ ପୋଲିସ ସିଧାସଳଖ ସାଇବର ଅପରାଧକୁ ରୋକିବା ପାଇଁ, ସାଇବର ଅପରାଧର ଯିଏ ମାଷ୍ଟର ମାଇଣ୍ଡ ତାକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିବ। ଏବଂ ଯେତେବେଳେ ପ୍ରତି ଡିଜି ମାନଙ୍କୁ ଏ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ, ପରବର୍ତ୍ତୀ ମୁହୂର୍ତ୍ତରେ ଡିଜି ମାନେ ନିଜ ନିଜ ରାଜ୍ୟକୁ ଯିବା ପରେ ଏ ସଂକ୍ରାନ୍ତରେ ତାଙ୍କର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ସାଇବର ଅପରାଧକୁ ରୋକାଯାଇ ପାରିବ ଏବଂ ସାଇବର ଅପରାଧର ମୂଳ କୋଉଠୁ ଆସୁଛି ତାକୁ ଜାଣିବା ପାଇଁ ମଧ୍ୟ ପ୍ରତି ରାଜ୍ୟ ପୋଲିସ ନିଜ ନିଜ ରାଜ୍ୟରେ ଚେଷ୍ଟା କରିବେ। ତେଣୁ ପ୍ରଧାନମନ୍ତ୍ରୀ ଗୁରୁମନ୍ତ୍ର ଆଗାମୀ ଦିନରେ ପୋଲିସ କିଭଳି କାମ କରୁଛି ତାହା ଦେଖିବା କଥା।
ବିଲକୁଲ ଦୀପକ, ବଡ଼ କଥା ହେଲା ସାଇବର ଅପରାଧ ସହିତ ଆମେ ଦେଖିଛେ ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗୋଟେ ବଡ଼ ଭଲ ସୁଫଳତା ହାସଲ କରିଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଓଡ଼ିଶା କ୍ୟାଡର କେବଳ 6ରୁ 7 ନକ୍ସଲ ଅଛନ୍ତି ଓଡ଼ିଶାରେ, 50ରୁ 60 ଅଛନ୍ତି ପୁରା ମାନେ କହିପାରିବା ଆନ୍ଧ୍ର ଓ ଛତିଶଗଡ଼ର। ଏ କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ଓଡ଼ିଶା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଯିବ ବା ଖୁବ୍ ଶୀଘ୍ର ନକ୍ସଲ ଦମନ କରିବାରେ ଓଡ଼ିଶା ମୁକ୍ତ ହେବ ଏବଂ ନକ୍ସଲ ମୁକ୍ତ ହେବ ବୋଲି ମଧ୍ୟ କୁହାଯାଇଛି। ତା ସହିତ ଆମେ ଦେଖିବା ଅନେକ ଗୁଡ଼ିଏ ଦିଗରୁ ଦେଶର ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ମଧ୍ୟ ଏଠି ଆଲୋଚନା ହୋଇଛି। ମୋଟାମୋଟି କହିବାକୁ ଗଲେ ଏଇ ଡିଜିପି ଆଇଜି ସମ୍ମିଳନୀ ଏକ ପ୍ରକାର ସଫଳ ହୋଇଥିବା କୁହାଯାଉଛି।
ନିହାତି ଭାବରେ ପ୍ରତିବର୍ଷ ଡିଜି ଆଜି ସମ୍ମିଳନୀ ହୁଏ, ଏ ବର୍ଷ ଭୁବନେଶ୍ୱରରେ ହେଇଥିଲା ଏବଂ ଭୁବନେଶ୍ୱରରେ ଡିଜି ସମ୍ମିଳନୀ ଶେଷ ହେଲା ପରେ ଯାହା ଆମେ ଆଲୋଚନା କରୁଥିଲୁ ଯେ କିଛି ଖସଡା ପ୍ରସ୍ତୁତ କରାଯାଇଛି, କିଛି ଆହ୍ୱାନ ଦିଆଯାଇଛି, କାହିଁକି ନା ଆଗାମୀ ବର୍ଷ ମାନଙ୍କରେ ଯେଉଁ ସବୁ ଚ୍ୟାଲେଞ୍ଜ ଆସିବ ତାର ମୁକାବିଲା କେମିତି କରାଯିବ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଆପଣ ଯୋଉଟା କହୁଥିଲେ ନକ୍ସଲ ମୂଳପୋଛ, ଆପଣ ଦେଖନ୍ତି ଓଡ଼ିଶା ଯଦି ଆମେ କହିବା ମାତ୍ର ଓଡ଼ିଆ କ୍ୟାଡରର ମାଓବାଦୀ 5ରୁ 6 ଜଣ ଅଛନ୍ତି, କିନ୍ତୁ ଛତିଶଗଡ଼ ଓ ଆନ୍ଧ୍ରର ମାଓବାଦୀ ମାନେ ଏବେ ଓଡ଼ିଶାରେ ସକ୍ରିୟ ଅଛନ୍ତି। ସେମାନଙ୍କୁ ରୋକିବା ପାଇଁ, ସେମାନଙ୍କୁ ମୁକାବିଲା କରିବା ପାଇଁ ମଧ୍ୟ ଓଡ଼ିଶା ପୋଲିସ ଚେଷ୍ଟା କରିବ। କେବଳ ଓଡ଼ିଶା ନୁହଁ, ପ୍ରତି ରାଜ୍ୟ, ଅର୍ଥାତ୍ ଯେଉଁ ରାଜ୍ୟ ଗୁଡ଼ିକରେ ଏବେ ନକ୍ସଲ ମାନେ ଅଛନ୍ତି, ନକ୍ସଲ ମୂଳପୋଛ କରିବା ପାଇଁ କିଭଳି ଭାବରେ କମିଂ ଅପରେସନ କରାଯିବ ତାହା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଭଳି ଭାବରେ ଡ୍ରଗ୍ସ କାରବାର, ଆପଣ ଜାଣିଛନ୍ତି ଦେଶକୁ ପ୍ରତିଦିନ କୋଟି କୋଟି ଟଙ୍କାର ଡ୍ରଗ୍ସ ଚୋରାଚାଲାଣ ହଉଛି, କେତେବେଳେ ହେରୋଇନ ଆସୁଛି, କେତେବେଳେ ବ୍ରାଉନ ସୁଗାର ଆସୁଛି। ତେଣୁ ଏହା ଉପରେ କିଭଳି ରୋକାଯାଇ ପାରିବ ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେଭଳି ଭାବରେ ଯଦି କହିବା ଦେଶର ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା।
ସେ ସଂକ୍ରାନ୍ତରେ ମଧ୍ୟ ବିଏସ୍ଏଫ୍, ସିଆରପିଏଫ୍ ସେମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି। ତେଣୁ ଏ ଯୋଉ ସମ୍ମିଳନୀ ଥିଲା, ଏ ସମ୍ମିଳନୀ ଡିଜି ପାଇଁ ତ ଚ୍ୟାଲେଞ୍ଜ, ତା ସହିତ ଦେଶ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେତେବେଳେ ଦେଶ ସୁରକ୍ଷା ନେଇ ଆଲୋଚନା ହୋଇଛି, ଆଗାମୀ ଦିନରେ ଯେଉଁ ଆହ୍ୱାନ ଗୁଡ଼ିକ ଆସିବ ଦେଶ ପାଇଁ, ସେ ଆହ୍ୱାନକୁ ନେଇ କିଭଳି ଭାବରେ କାମ କରାଯିବ, କିଭଳି ତାକୁ ମୁକାବିଲା କରାଯିବ, ତାହା ହେଉଛି ବେଶ ଗୁରୁତ୍ୱ।
ବିଲକୁଲ, ବେଶ ଗୁରୁତ୍ୱପୂର୍ଣ୍ଣ, ସେ ସବୁ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଡିଜିପି ସମ୍ମିଳନୀ ଶେଷ ହୋଇଛି ଏବଂ ୟାରି ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ପାଇ ସ୍ଥାନ ପାଇଛି। ତା ଭିତରେ ଆମେ କହିପାରିବା ସାଇବର ଅପରାଧ ରୋକିବା, ଏଆଇକୁ ଆକ୍ଟିଭ କରିବା, ସବୁ ବ୍ୟବସ୍ଥାକୁ ଯତ୍ନଶୀଳ ସ୍ୱଚ୍ଛ କରିବା, ଏସବୁ ଦିଗକୁ ନେଇକି ଗୋଟେ ପ୍ରକାର ବଡ଼ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ।